ଚନ୍ଦ୍ରଯାନ ୩, ଚନ୍ଦ୍ରଯାନ ୩ ଯେଉଁ 14 ଜୁଲାଇ 2023 2ଟା 35 ମିନିଟ୍ 17 ସେକେଣ୍ଡରେ ଯାଇଥିଲା। ଚନ୍ଦ୍ରଯାନ ୩ ସେଠି ଯାଇ, ଚନ୍ଦ୍ରକୁ ଯାଇ ସେଠି ସବୁ ଜଳ ଅଛି କି ନାହିଁ, ଖଣିଜ ପଦାର୍ଥ ଅଛି କି ନାହିଁ, ସେଟା ସନ୍ଧାନ କରିବ। ଆଉ ଚନ୍ଦ୍ର
କେବେ ପହଞ୍ଚିବ ଚନ୍ଦ୍ରଯାନ ସେଠି?
ଚନ୍ଦ୍ରଯାନ ୩ 23 ଅଗଷ୍ଟ 2023ରେ ପହଞ୍ଚିବ। କାରଣ ଆମ ଦେଶରେ ଗୋଟେ ରକେଟ୍ ଛଡ଼ାଯାଇଛି। ମୁଁ ସେ ବିଷୟରେ କରିବାକୁ ଇଚ୍ଛା ଥିଲା, ସେଥିପାଇଁ ମୁଁ କଲି। ମୁଁ ଭବିଷ୍ୟତରେ ଲକ୍ଷ୍ୟ ରଖିଛି କି ବୈଜ୍ଞାନିକ ହେବା ପାଇଁ।
ଆଜି ସରସ୍ୱତୀ ଶିଶୁ ମନ୍ଦିର କାଏମା ଠାରେ ଅନୁଷ୍ଠିତ ଜ୍ଞାନ ବିଜ୍ଞାନ ମେଳାରେ ସରସ୍ୱତୀ ଶିଶୁ ମନ୍ଦିରର ଅନେକ ପିଲା ଏଥିରେ ଭାଗ ନେଇଛନ୍ତି ଏବଂ ସେମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ଉପରେ ବିଭିନ୍ନ ସ୍କୁଲର ବିଜ୍ଞାନ ଶିକ୍ଷକମାନେ ପରିଦର୍ଶକ ଭାବେ ଆସିଛନ୍ତି। ସେମାନେ କରିଥିବା ପ୍ରକଳ୍ପ ଗୁଡ଼ିକୁ ଅନୁଧ୍ୟାନ କରିବେ। ପିଲାଙ୍କ ଭିତରେ ଜ୍ଞାନ ଆଉ ବିଜ୍ଞାନର ପାରଦର୍ଶିତା କେତେ ଅଛି ତାକୁ ଅନୁଭବ କରିବେ ଏବଂ ତାକୁ ମୂଲ୍ୟାୟନ କରିବେ। ସେମାନଙ୍କ ଭିତରେ ଭଲ ପ୍ରକଳ୍ପ କରିଥିବା ପିଲାମାନଙ୍କୁ ଅଗ୍ରାଧିକାର ସ୍ୱରୂପ ପୁରସ୍କାର ଦିଆଯିବ। ନାଇଁ, ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ବିଜ୍ଞାନ ଗୋଟେ ଏଭଳି ମାଧ୍ୟମ, without science there is no development. ବିଜ୍ଞାନ ପ୍ରତ୍ୟେକ ବିକାଶମୁଖୀ କାର୍ଯ୍ୟ ବା ଯେକୌଣସି କାର୍ଯ୍ୟର ଆରମ୍ଭ କହିବା ତା ବିଜ୍ଞାନ ଉପରେ ଆଧାରିତ, ଯେଉଁଟା ଛୋଟ ଛୁଆମାନଙ୍କ ମନ ଭିତରେ ସୃଷ୍ଟି ହେବା ଦରକାର ବିଜ୍ଞାନ ପ୍ରତି ଭଲ ପାଇବା। ବିଜ୍ଞାନ ଆମର କି କି ଉପକାରରେ ଆସୁଛି, ତାହା ଏଇ ଛୋଟ ପିଲାମାନଙ୍କ ମନ ଭିତରେ ସୃଷ୍ଟି ହେବା ଦରକାର। ଆଉ ଏଇ ଯେଉଁ ପ୍ରକଳ୍ପ ମାଧ୍ୟମରେ ପିଲାମାନେ ଜାଣିପାରିବେ ଯେ ବିଜ୍ଞାନ କ'ଣ, କାହିଁକି ବିଜ୍ଞାନ ଆମ ପାଇଁ ଦରକାର ବା କ'ଣ ବିଜ୍ଞାନ ଆମର ଉପକାରରେ ଆସୁଛି। ଏଇ ଛୋଟବେଳରୁ ଏ ଯେଉଁ ବୈଜ୍ଞାନିକ ବା ଶୈକ୍ଷିକ ଚିନ୍ତାଧାରା ପିଲାମାନଙ୍କ ମନରେ ସୃଷ୍ଟି ହେବ ଏବଂ ଭବିଷ୍ୟତରେ ଏଇ ଯେଉଁ ଛୋଟ ଛୋଟ ପିଲାମାନେ ବିଜ୍ଞାନର ସାହାଯ୍ୟରେ କିଭଳି ବୈଜ୍ଞାନିକ ଚିନ୍ତାଧାରା ମାଧ୍ୟମରେ ଆମ ଦେଶ ଜାତିର କିଭଳି ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରିପାରିବେ, ତାହା ଏର ମୂଳଧାରା ହେଉଛି ବିଜ୍ଞାନ।
ସରସ୍ୱତୀ ଶିଶୁ ମନ୍ଦିରର ଜ୍ଞାନ ବିଜ୍ଞାନ ମେଳାରେ ଆମକୁ ବିଚାରକ ଭାବରେ ନିମନ୍ତ୍ରଣ କରିଥିଲେ। ଆମେ ଆଜି ଏଠି ଦେଖିଲୁ, ଛୋଟ ଛୋଟ ପିଲାମାନେ ତାଙ୍କର ଯେଉଁ ବାଲବର୍ଗ, ଶିଶୁବର୍ଗ ଦୁଇ ଭାଗରେ ବିଭକ୍ତ କରିଥିଲେ। ଛୋଟ ଛୋଟ ପିଲାମାନେ ବିଜ୍ଞାନର ଥିମ୍କୁ ନେଇ ଅନେକ ଗୁଡ଼ିଏ ପ୍ରକଳ୍ପ ତିଆରି କରିଥିଲେ। ସେମାନଙ୍କ ମଧ୍ୟରେ ଗୋଟେ ପ୍ରକଳ୍ପ ଗୋଟେ ପିଲାଟେ ତିଆରି କରିଥିଲା, ଷଷ୍ଠ ଶ୍ରେଣୀ ପିଲାଟେ, I detector ବୋଲି ଗୋଟେ ପ୍ରକଳ୍ପ ରଖିଛି। ସେଥିରେ ଯେଉଁ ଆମର ସଡ଼କ ଦୁର୍ଘଟଣାରେ କେମିତି ଆମେ ରକ୍ଷା ପାଇପାରିବା, ଯେ ଯଦି ଆମକୁ ନିଦ ଆସିଯାଏ ତାହେଲେ ସେ ଯେଉଁ ଚଷମା ଦ୍ୱାରା ସେ ଗାଡ଼ି ବନ୍ଦ ହେଇଯିବ। ଏ ଯେଉଁ ସେନ୍ସର ଲଗେଇକି ଯେଉଁ ବିଜ୍ଞାନ ପ୍ରକଳ୍ପଟି ସ୍ଥିର କରିଛି, ନିର୍ମାଣ ପ୍ରସ୍ତୁତ କରିଛି, ସେ ପିଲାଟି ବହୁତ ଆପ୍ରିସିଏଟ୍ ହେଇଛି ଏବଂ ଅନ୍ୟ ପିଲାମାନଙ୍କ ଭିତରେ ରେନ୍ ଡିଟେକ୍ଟର ପିଲାମାନେ କରିଛନ୍ତି। ଏମିତି ଅନେକ ଗୁଡ଼ିଏ ପ୍ରକଳ୍ପ କରିଛନ୍ତି। ପିଲାମାନଙ୍କ ଭିତରେ ବୈଜ୍ଞାନିକ ମନୋଭାବର ଏଠି ଆଗ୍ରହ ରହିଛି, ମନୋଭାବର ବୃଦ୍ଧି ଘଟିଛି। ତେଣୁ ସେଥିପାଇଁ ଏ ଗୁରୁଜୀ ଗୁରୁମାଙ୍କୁ ଅଶେଷ ଧନ୍ୟବାଦ, ସେମାନେ ପିଲାମାନଙ୍କୁ ପ୍ରସ୍ତୁତ କରାଇଛନ୍ତି।
ଚଳିତ ଶିକ୍ଷାବର୍ଷ 2023-24ର ଜ୍ଞାନ ବିଜ୍ଞାନ ମେଳା ଆମର ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଛି। ପ୍ରଥମ ପର୍ଯ୍ୟାୟ ପ୍ରଥମରୁ ତୃତୀୟ ହୋଇଥିଲା, ବର୍ତ୍ତମାନ ଚତୁର୍ଥରୁ ଅଷ୍ଟମ ଅନୁଷ୍ଠିତ ହେଉଛି। ମୁଖ୍ୟତଃ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ମନରେ ବୈଜ୍ଞାନିକ ମାନସିକତା ପ୍ରସ୍ତୁତ ତିଆରି କରିବା, ଦୁଇରେ କିଛି ନୂତନତ୍ୱର ଆବିଷ୍କାର ପିଲା ଶିଖିବା, କିଛି ଅନ୍ୱେଷଣ ଅନୁସନ୍ଧିତ୍ସୁ ହୋଇ କେମିତି ବିଜ୍ଞାନର ଉପକାରିତା ସମ୍ବନ୍ଧରେ ଜାଣିବା, ସମାଜକୁ ବିଜ୍ଞାନର ଅବଦାନ କେତେ ଜରୁରୀ ଆଉ ବିଜ୍ଞାନର ସଦୁପଯୋଗ ଏସବୁ ବିଷୟରେ ଜାଣି ଆଗାମୀ ଦିନ କେମିତି ବିଜ୍ଞାନର ଯୁଗ ହେଉ ସେ ବିଷୟରେ ପ୍ରୟାସ କରିବା, ଚେଷ୍ଟା କରିବା, ଏହା ହିଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଆଉ ଏଥିରେ 257 ଜଣ ପ୍ରତିଭାଗୀ ଆମର ଭାଗ ନେଇଥିଲେ। ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ବର୍ତ୍ତମାନ ଏବେ ଉଦଯାପନ କାର୍ଯ୍ୟକ୍ରମ ହେବ। ପିଲାମାନଙ୍କୁ ବିଭିନ୍ନ ବିଭାଗରେ କୃତି ପ୍ରତିଭାଗୀମାନଙ୍କୁ ପୁରସ୍କୃତ କରାଯିବ। ତାପରେ କାର୍ଯ୍ୟକ୍ରମ ପରିସମାପ୍ତି ହେବ।
ମୁଁ ଗତ 10 ବର୍ଷ ଧରି ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଏମାରେ ପଢ଼ି ଆସୁଛି। ମୁଁ ଏହି ବିଜ୍ଞାନ ମେଳାରେ ସାଇନ୍ସ ପ୍ରୋଜେକ୍ଟ ବିଷୟଟି ନେଇଛି, ଯାହାକୁ କି ମୁଁ ସମ୍ବେଦକ ଉପରେ ଆଧାରିତ ନମୁନା। ତ ମୁଁ ସେଥିରେ ଦୁଇଟି ସେନ୍ସର ପ୍ରୋଜେକ୍ଟ କରିଛି। ଗୋଟେ ହେଉଛି ଲେଜର ହୋମ୍ ସିକ୍ୟୁରିଟି ସିଷ୍ଟମ୍, ଆଉ ଗୋଟେ ହେଉଛି ରେନ୍ ଡିଟେକ୍ଟର। ତ ଲେଜର ହୋମ୍ ସିକ୍ୟୁରିଟି ସିଷ୍ଟମ୍ର ଉପକାର ହେଉଛି, ଆମେ ଯଦି କୌଣସି ଅଜଣା ଲୋକ କି ଚୋର ଡକାୟତ ଆମ ଘରକୁ ପ୍ରବେଶ କରନ୍ତି ବା ଆମ ବାଉଣ୍ଡ୍ରି ଦ୍ୱାରା ପ୍ରବେଶ କରନ୍ତି, ତେବେ ଏହି ସେନ୍ସରଟି ଆମକୁ ସୂଚନା ଦେଇଦେଇଥାଏ ଏବଂ ସତର୍କ କରାଇ ଦେଇଥାଏ। ତ ତା ଦ୍ୱାରା ଆମେ ପୋଲିସକୁ କଲ୍ କରିଦେଉ ଏବଂ ଆମେ ସତର୍କ ହୋଇ ବାହାରକୁ ବାହାରି ଚୋରକୁ ଧରିପାରୁ। ଏବଂ ରେନ୍ ଡିଟେକ୍ଟର ଦ୍ୱାରା ଆମେ ଯଦି କୌଣସି ଶସ୍ୟ କିମ୍ବା ଆମର କିଛି ମୂଲ୍ୟବାନ ଜିନିଷ ପଦାରେ ଶୁଖେଇଥାନ୍ତୁ ଖରାରେ, ତେବେ ରେନ୍ ଡିଟେକ୍ଟର ଆମକୁ ସୂଚନା ଦେଇଦେଇଥାଏ କି ବର୍ଷା ପକେଇଲାଣି। ତ ମାନେ ବହୁତ ଜୋରେ ବଜରଟି ସାଉଣ୍ଡ କରିବାକୁ ଲାଗେ, ଯାହାଦ୍ୱାରା କି ଆମକୁ ସୂଚନା ମିଳେ କି ନା ବର୍ଷା ପକେଇଲାଣି, ଆମେ ପଦାକୁ ଯାଇକି ଆମ ଶସ୍ୟ ଫସ୍ୟ ଆଣିପାରିବୁ। ତ ଏଇ ଦୁଇଟି ମୁଁ ପ୍ରୋଜେକ୍ଟଟି କରିଛି।